ସୁନ୍ଦରଗଡ଼ର ବ୍ୟବସାୟିକ ହତ୍ୟା ଘଟଣାର ଫିଟିଲା ଗୁମର। ହତ୍ୟା ମାମଲାରେ ସାମିଲ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଡ୍ରାଇଭର ଚିତ୍ତରଞ୍ଜନ ସିଂ ଓ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ରାମକୁମାର ସାହୁ। ତେବେ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଆଉ 3 ଜଣ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ହାତୀବାରି ଥାନା ଅଞ୍ଚଳରେ ରହୁଥିବା ବସନ୍ତ ବଡ଼ାଇକ ଗୋରୁ ବ୍ୟବସାୟରେ ସାମିଲ ଥିଲେ। ଗୋରୁ ବ୍ୟବସାୟକୁ ନେଇ ସେହି ଅଞ୍ଚଳର ରାମକୁମାର ସାହୁ ଏବଂ ବସନ୍ତଙ୍କ ମଧ୍ୟରେ ଶତ୍ରୁତା ଥିଲା। ଗତବର୍ଷ ଜୁଲାଇ 7 ତାରିଖରେ ରାମକୁମାର ଏବଂ ଅନ୍ୟ ଜଣେ ବସନ୍ତଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଥିଲେ। ଜେଲରୁ ଆସିବା ପରେ ପୁଣି ବସନ୍ତଙ୍କୁ ହତ୍ୟା କରିବା ଯୋଜନା କରିଥିଲେ ରାମକୁମାର। ଏହି ଯୋଜନାରେ ବସନ୍ତଙ୍କ ଡ୍ରାଇଭରକୁ ମଧ୍ୟ ସାମିଲ କରାଯାଇଥିଲା। ଜୁଲାଇ 29 ରାତିରେ ବସନ୍ତ ବଡ଼ାଇକ ଡ୍ରାଇଭର ସହ କାରରେ ରାଉରକେଲାରୁ ହାତୀବାରି ଫେରୁଥିବା ବେଳେ କୁଆଁରମୁଣ୍ଡା ହାତୀବାରି ରୋଡରେ ତାଙ୍କୁ କାରରୁ ଟାଣି ନେଇ ହତ୍ୟା କରାଯାଇଥିଲା। ପୋଲିସ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରଖିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।